ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଆଜ୍ ଗୁଟେ ଚାଲ ଆମେ ବନାମା, ମାନେ 32 ସାଇଜ୍ର ବ୍ଲାଉଜ୍, ପଛଆଡ଼େ ପୁରା ଖୁଲା ବାଲା ଡାନ୍ସ ପ୍ରୋଗ୍ରାମ୍ ଲାଗି ବନାମା ସେଟା। ଆଉ 32 ସାଇଜ୍ର ବ୍ଲାଉଜ୍ ବନାମା ଯେ ଆମେ ନାପ ନେମା, ଶରୀରର ନାପ ନେମା, ତ ସେତାକୁ 32 ସାଇଜ୍ର ବ୍ଲାଉଜ୍ ଲାଗ୍ସି। ତ 32 ସାଇଜ୍ର ବ୍ଲାଉଜ୍ ଆମେ ବନାମା, ମାନେ ପଛଆଡ଼େ ଖୁଲା ରସି ଲାଗ୍ବା, ଡାନ୍ସ ପ୍ରୋଗ୍ରାମ୍ ଲାଗି ସେଟା। ତ କେନ୍ତା କରି ଆମେ ନାପ ନେମା ଯେ ସେଟା ଶରୀରକେ ନାପିକିରି ଆମେ ବ୍ଲାଉଜ୍ ବନାମା। ଆଉ ମୁଇଁ ତମକୁ ଯେନ୍ ବତେଇଥିନି ସେଟା ଯେ ମୁଇଁ ବ୍ଲାଉଜ୍ର ନାପ ନେଇକିରି ମୁଇଁ ବତଉଥିନି ତମକୁ, ଆଉ ଦେହେର ନାପ ନେଇକିରି କେଭେ ନି ବତେଇଥି ତୁମକେ। ଆଉ ଇଟା ଦେହେର ନାପ ନେଇକିରି ତୁମେ କରି ଦେଖବ, ଟ୍ରାଏଲ୍ କରି ଦେଖବ, ପୁରା ଫିଟିଂ ହେସି। ଆଉ ଲାଇକ୍ ସେୟାର କରବ, ସବସ୍କ୍ରାଇବ୍ କରବ। ଆଉ ଚାଲ ଆମେ କଟିଂ କର୍ମା, ମାନେ ଶରୀରକେ ନାପିକରି। ଚାଲ ଆମେ ନାପ ନେମା। ନାପ କେନ୍ତା ନିଆଯାଏସି? ପହିଲା ଦେଖ, ଆମେ ସିନା ନାପମା। ଦେଖ କେନ୍ତା ନପା ଯାଏସି ଇଟା। ସିନା ଆମର୍ କେତେ ଅଛେ? 34 ଅଛେ। ସିନା 34 ଇଞ୍ଚ ଅଛେ, ଏନ୍ତା ନାପବ ଏଦେ 34 ଇଞ୍ଚ ହେଲା ସିନା। ଆରୁ ଦେଖ, 34ର ହେଲା, 34ର ତାର ଅଧା ହେଲା। ତମେ ସଡନଲି ତମେ ଭାଗ କରି ନାଇଁ ଜାନବ ବୋଲେ, ଏ 34ର ତାର ଅଧା କେତେ ହେଲା ଆମର୍? 17 ଇଞ୍ଚ। ଆଉ 17ର ଅଧା ଆମର୍ କେତେ ହେଲା? ଆମର୍ 8.5 ଇଞ୍ଚ। ମାନେ ଆମେ 8.5 ଇଞ୍ଚରେ ଆମେ ମାନେ ଚାର୍ ଭାଗର୍ ଏକ ଭାଗ ହେଲା 8.5, ଫିର୍ ଦୁଇ ଭାଗ ହେଲା ଆମର୍ 17, ଆଉ ପୁରା ଓନ୍ଲି ଚାର୍ ଭାଗ ହେଲା ପୁରା ଆମର୍ 34। ମାନେ ସିନା 34 ହେ। ଆମେ ଚାର୍ ଭାଗର ଆମେ ଏକ ଭାଗ ଲିଖ୍ମା। କେତେ ହେଲା ଆମର୍? ଚାର୍ ଭାଗର ଏକ ଭାଗ 8.5 ଇଞ୍ଚ ସିନା। ତାପରେ ଆମେ କମର୍କେ ନାପମା। କମର୍ ଦେଖ, କମର୍ ଅଛି ଆମର୍ କେତେ? 30 ଅଛେ। 30 କମର୍ ଅଛେ, ତ ଆମେ କେତେ ନେମା ଏଥି? ଦେଖ, ଏଇଟା ତ ଜାନୁଥିବ ପୁରା, 30ର ଅଧା କେତେ? 15 ଅଛେ। ଆଉ 15ର ଅଧା କେତେ ଅଛେ ଆମର୍? ଏଦେ 7.5 ଇଞ୍ଚ ଅଛି। ତ ଆମେ ଚାର୍ ଭାଗର ଏକ ଭାଗ ନେମା। ଏଦେ କମର୍ ଅଛେ ଆମର୍ 7.5 ଇଞ୍ଚ ଅଛି। ମାନେ ଚାର୍ ଭାଗର ଏକ ଭାଗ ଆମେ ଶରୀରକେ ନାପିକିରି ନେମା। ଆଉ ଆମର୍ ଲମ୍ବାଇ ତ ଆମେ 14 ରଖ୍ମା, ମାନେ ପଛଆଡ଼େ ଡିଜାଇନ୍ ହେବା, ତ ଆମେ ଲମ୍ବାଇକେ ଜହ ରଖ୍ମା, କାହିଁକି ପଛଆଡ଼ୁ ଆମକୁ ନାପବାର୍ ପଡ଼୍ସି। ତ ଆମେ ମାନେ ନିଜରଟା ଖୁଦ୍ କରୁଛେଁ ବୋଲି ନାଇଁ ହେବାର୍, ପଛଆଡ଼ୁ ନାଇଁ ଲେକିନ୍ ନପା ହେସି। ତ 14 ଇଞ୍ଚ ନେମା। ଦେଖ, ଆମେ ଲେନ୍ଥ ନେନା 14 ଇଞ୍ଚ ହେଇଗଲା। ତାପରେ ଖୁଲା ଗଲା ପଟ୍ଟି ତ ଆମେ ଜହ ନାଇଁ ରଖୁଁ, ଏଇଟା ତ ଡାନ୍ସ କରବେ ସେମାନେ, ତ ଆମେ 2 ଇଞ୍ଚ ରଖ୍ମା। ପି ପଟ୍ଟି 2 ଇଞ୍ଚ, 2 ଇଞ୍ଚରେ ଆମର୍ ରସି ଲାଗ୍ବା ହେତି। ପି ପଟ୍ଟି ଆମର୍ ହେଲା 2 ଇଞ୍ଚ। ତାପରେ ହାତ ଲମ୍ବ ଅଛେ, କାହିଁକି ଡାନ୍ସ ପ୍ରୋଗ୍ରାମ ଲାଗି ସେମାନେ ପୁରା ଫୁଲ୍ ହାତ ପିନ୍ଧବେ, 21 ଇଞ୍ଚର ପିନ୍ଧବେ, 22 ଇଞ୍ଚର ପିନ୍ଧବେ। 22 ଇଞ୍ଚର କାଣା କି ସେମାନେ ହାତ ନ ଚୁଡ଼ି ପଡ଼ବା ଏତ୍କି ଏତ୍କି। ତ ଆମେ ହାତ ଲମ୍ବ କେତେ ନେମା ଏଥି? 22 ଇଞ୍ଚ ନେମା। ତାପରେ ଆମେ ମୁହୁରିକେ ନାପମା ଇନ। ମୁହୁରି କେତେ ହେବା ଆମର୍? ଦେଖ, ଯେତ୍କି ଆମର୍ ଚୁଡ଼ି ଲାଗ୍ବା, ମାନେ ଚୁଡ଼ିକେ ହିସାବ ତେ ଆମେ ନେମା, 4 ଇଞ୍ଚ ନେମା। ଚୁଡ଼ି ଥି ଲାଗି 8 ଅଛେ ତ 4 ନେମା ଆମେ, ମାନେ ମୁହୁରି ଲାଗି ଆମେ 4 ନେମା। 8 ଅଛେ, ରାଉଣ୍ଡ 8 ଅଛେ, ତ ଆମର୍ ତାର ଅଧା ହେଲା 4 ହେଲା। ତ ଆମେ ଆଉ ସୋଲ୍ଡର ନେମା କେତେ ଏଇଥି? ସୋଲ୍ଡର କେତେ ଅଛେ? ଆମେ ଛୋଟ ସୋଲ୍ଡର କର୍ମା। ଏଇଟା ଚଉଡ଼ା ସୋଲ୍ଡର ଯେନ୍ ହେଇଛେ, ଏଇ ସୋଲ୍ଡରଟା ଆମେ ଛୋଟ ନେମା। କାଏଁଯେ କି ଆମେ ଦେଖ 5.5 ଇଞ୍ଚ ନେସୁଁ ସୋଲ୍ଡର ନେଲେ, ତ ଆମେ କେତେ ନେମା? 5 ନେମା। ଏଥି ଆମେ ସୋଲ୍ଡର 5 ହେଲା ଆମର୍। ତାପରେ ଗଲା ଆମେ ନେମା ଏଥି 2.5 ଇଞ୍ଚ। ଗଲା ବେଲେ ଆମର୍ ଜାନୁଥିବ, ମୁଇଁ ତ ସବୁବେଲେ ବ୍ଲାଉଜ୍ ଥି ବତଉଛେଁ, ଆମର୍ ଗଲା ହେଲା ଆମର୍ 2.5 ଇଞ୍ଚ। ଚାଲ ଆମେ କଟିଂ କର୍ମା ଇ ହିସାବ ଥି, ଆମେ ଫୋଲ୍ଡ କରିକିରି କର୍ମା ଏଥି। ଚલો ଆମେ କଟିଂ କର୍ମା। ଦେଖ, ମୁଇଁ ଏଇଟା ନେଟ୍ କପଡ଼ା ନେଇଛେଁ, ଏଇଟା ନେଟ୍ କପଡ଼ା ନେଇଛେଁ ଆଉ ଅସ୍ତର ନେଇଛେଁ। ତ ଆମେ ହାତ ମାନେ ଅସ୍ତର ନି ଲାଗେ, ତ ଖାଲି ଦେହତି ଲାଗ୍ବା। ଏଟାକେ ଆମେ ବନାମା। ପହିଲା ଚାଲ କଟିଂ କର୍ମା। ଦେଖ, ଆମେ ଇଆଡ଼େ ତାନେ ନେଉ, ଏଇଟା ଛୋଟ ହେଇଯିବା 14 ଇଞ୍ଚ, ସେଥିଲାଗି ଆମେ ଲମ୍ବାଇ ଆଡ଼ୁ ନେମା। ସବୁବେଲେ ଇଆଡ଼ୁ ଲମ୍ବ ଆଡ଼ି ନବ, ମାନେ ଲମ୍ବାଇ ଜାଦା ରହେବା, 14 ଇଞ୍ଚ, 15 ଇଞ୍ଚ, 13.5 ଇଞ୍ଚ ରହେବା ବେଲେ ଆମେ ଇ ଲମ୍ବା ଆଡ଼ୁ ନେମା ଏଇଟା। ଦେଖ, ଆମେ ଫୋଲ୍ଡ କରିନେମା। ତ ଦେଖ, ତୁମକେ ମୁଇଁ ବତେଇଥିନି 34ର। ଦେଖ, ଫିର୍ ବି ମୁଇଁ ବତେଇ ଦଉଛେଁ। ମୁଇଁ ଶରୀରକେ ମାନେ ରାଉଣ୍ଡ କରିକି ନାପିଥିନି 34 ଥି। ଏଦେ 34 ହେଲା। 34ର ଅଧା କେତେ ହେଲା ଆମର୍? 17 ଇଞ୍ଚ। ଆଉ 17ର ଅଧା ହେଲା ଆମର୍ କେତେ? 8.5 ଇଞ୍ଚ। ମାନେ ଆମେ ଇନ 8.5 ଇଞ୍ଚ ଦେମା। ହେଇଗଲା ଆମର୍ ନାପ ସିନା। ତାପରେ ଆମେ 3 ଇଞ୍ଚ ଦେଇଦେମା କି 2.5 ଇଞ୍ଚ ବି ଦେଇଥିଲେ ବି ଚଲବା, କାହିଁକି ଆମକୁ କପଡ଼ା ଜହ ଅଛେ, ସେମାନେ ଢିଲା ଟାଇଟ୍ କରି ବି ସେମାନେ ପିନ୍ଧି ପାରବେ। ସବେ ଯାହାକେ ଲାଗ୍ବା ସେ ପିନ୍ଧି ପାରବେ ଢିଲା ଟାଇଟ୍ କରିକିରି। ତ ମୁଇଁ ନାପିକିରି ବି ଯେନ୍ କରିଛେଁ, ହେତାକୁ ପୁରା 32 ସାଇଜ୍ ବ୍ଲାଉଜ୍ ଲାଗ୍ବା। ହେମାନଙ୍କର କମର୍ ଅଛେ 14 ଇଞ୍ଚ ଅଛି, ଲେକିନ୍ ମୁଇଁ ଏକ୍ସଟ୍ରା ଦେଇ ନେଇଛେଁ, ମୋର୍ ହିସାବେ ମୋର୍ ନାପତି କରିନେଇଛେଁ। ଲେକିନ୍ ହେମାନଙ୍କର 14 ଇଞ୍ଚ ହେବା। କାହିଁକି 14 କାଞ୍ଜି ହେବା? ଆମେ ଲମ୍ବେଇ ଜହ ନେମା ବେଲେ, ହାଇଟ୍ କମ୍ ଥିବା ବେଲେ ହେମାନକେ 14 ଇଞ୍ଚ ଲାଗ୍ବା କମର୍, 1 ଇଞ୍ଚ ଆମକୁ ଘଟାବାର୍ ପଡ଼ବା। ତ ମୋର୍ ନାପ ନେଇଛେଁ ବୋଲିକିରି ମୁଇଁ, ମୋର୍ କମର୍ 15 ଇଞ୍ଚ ଅଛେ, ତ ସେଥିର୍ଲାଗି ବୋଲି ମୁଇଁ 15ରେ ନେଇଛେଁ। ଦେଖ, ହେଇଗଲା ଆମର୍ ଏଇଟା। ତାପରେ ଆମେ ଲମ୍ବାଇ ନେମା କେତେ? 14 ଇଞ୍ଚ ଆଉ 1 ଇଞ୍ଚ ଏକ୍ସଟ୍ରା ଦେମା, 15 ଇଞ୍ଚ ହେଲା। ଏଇଟା ମଟକା କଟ୍ ହେବା ପଛଆଡ଼େ, ଦେଖ। ତାପରେ ଆମେ ଏଟାକେ ଫୋଲ୍ଡ କର୍ମା। ଦେଖ, ଆମେ ଅଭି ଫୋଲ୍ଡ କରିଦେନା। ଦୁଇ ମାନେ ଏକ ଫୋଲ୍ଡ ଥିଲା, ଆମେ ଇହାଦେ ଚାରି ଫୋଲ୍ଡ ହେଇଗଲା। ଦୁଇ ଫୋଲ୍ଡ ଥିଲା, ତାପରେ ଚାରି ଫୋଲ୍ଡ ହେଲା। ତାପରେ ଫେରି ଆମେ ଲମ୍ବାଇକେ ନାପମା। ଲମ୍ବାଇ 15 ଆଉ ଇଆଡ଼େ ବି 15 ଇଞ୍ଚ ଅଛି। ଦେଖ, ଏଦେ ହେଇଗଲା ଆମର୍। ତାପରେ ମୁଇଁ 15 ଇଞ୍ଚରେ କରିଥିମି ତାକର୍ 30ର ଅଧା କେତେ ହେଲା? 15। 15ର ଅଧା ହେଲା 7.5 ଇଞ୍ଚ। ତ ଆମେ 7.5 ଇଞ୍ଚ ତି କରିଥିମା, କାଁଜେ କି ହେମାନଙ୍କର 14 ଇଞ୍ଚ ଅଛେ। 14 ଇଞ୍ଚ ଏତ୍କି ହେବ ଏମାନଙ୍କରଟା, ଲେକିନ୍ ମୁଇଁ ଏକ୍ସଟ୍ରା ନେଇ ନେଇଛେଁ ତାକୁ, କାହିଁକି ମୋର୍ ନାପରେ କରିଛେଁ। ଏଇଟା ଟାଇଟ୍ କରିନେମି ଟିକେ ତାହାକର୍ ଲାଗି। ତାପରେ ଆମେ ମାନେ ସୋଲ୍ଡର ନେମା। ସୋଲ୍ଡର କେତେ ଅଛେ? 5 ଇଞ୍ଚ, 5.5 ଇଞ୍ଚ ଥିଲା, ଲେକିନ୍ 5 ଇଞ୍ଚ ନେଇଛେ, କାହିଁକି ଛୋଟଟା ମାନେ ପିନ୍ଧବେ, ସୋଲ୍ଡର ଛୋଟ ଥିବା। ତାପରେ ଇନ କେତେ ନେମା ଆମେ? ଗଲା 2.5 ଇଞ୍ଚ ନେମା। ତାପରେ ଇନ କାଖ ରାଉଣ୍ଡ ନେମା ଆମେ କେତେ? 6 ଇଞ୍ଚ। ତାପରେ ଆମେ ଏଇଟାକେ 1.5 ଇଞ୍ଚରେ ଆମେ ରାଉଣ୍ଡ କର୍ମା ଏଟାକେ। ଦେଖ, ଏଦେ ଆମେ 1.5 ଇଞ୍ଚରେ ନେମା, କାହିଁକି ଦେଖ, 1.5 ଇଞ୍ଚରେ ନେଇଛେଁ, ପଛେ ସାମନେ ପଡ଼ଲା। ଆମେ ଇ 1.5 ଇଞ୍ଚରେ ନେମା। ଏଇଟା ଟିକେ ମାନେ ଗୋହରେଇ ଯିବା ଏଇଟା। ତାପରେ ସାମନେ ଅଛି ଆମର 5.5 ଇଞ୍ଚ। ତାପରେ ଏଇଟାକେ ଆମେ 1 ଇଞ୍ଚରେ ନେମା ଏନ୍ତା କରି। ତାପରେ ଆମର ସିନା ହେଲା ଏଇଟା କେତେ? 8.5 ଇଞ୍ଚ। ତାପରେ ଆମେ ଟିକେ ମିଶେଇଦେମା। ତାପରେ ଆମେ ଏଟାକେ ଏଟା ବି ଆମେ 2 ଇଞ୍ଚ ଏକ୍ସଟ୍ରା ଦେମା। ଏଟା 2 ଇଞ୍ଚ ଏକ୍ସଟ୍ରା ଦେମା ଆମେ। ହେଲା ଆମର ଏଇଟା। ତାପରେ ଆମେ ଏଟାକେ କଟିଂ କରିଦେମୁ। ପହିଲା ଅଲଗେଇ ନେମା କପଡ଼ାକେ, ତାପରେ ଆମକୁ ସୁବିଧା ହେବା। ଦେଖ, ସବୁବେଲେ ଏନ୍ତା ଥାପ ମାରିକିରି କରବ, କପଡ଼ାକେ ଏନ୍ତା ଉଚେଇକି ନାଇଁ କରବ କେତେବେଲେ ବି। ତାପରେ କପଡ଼ାକେ ଆମେ ଅଲଗେଇ ନେମା। ଦେଖ, ହେଇଗଲା। ତ ଆମେ ଏଇଟା ଟକ୍ସ ବାଲା ହେବା, ତ ଆମେ ଏଟାକେ ଫେର୍ ଏଇଟା କାଟିକିରି ଆମେ ଅଲଗେଇ ନେମା ଏଟାକେ। ଆମର ଇନ ବିଚ୍ ଥି ଆମର ଟକ୍ସ ଗୋଟେ ଗୋଟେ ଲାଗ୍ବା। ଟକ୍ସ କେତେରେ ଦିଆହେବା, ସେଟା ବି ମୁଇଁ ବତେଇ ଦଉଛେଁ।
ଆମେ ଇନ 3.5 ଇଞ୍ଚରେ ଟକ୍ସ ଲାଗ୍ବା। ଇନ କାଚ ପଟି ବଟମ୍ ପଟି ନି ଲାଗେ, ଆମର ପଛ ଆଡ଼େ ରସି ଲାଗ୍ବା ହେଲା। ତ ଆମେ ଦେଖ ଏଇଟା କେତେରେ ଦେମା, ଏଇଟା 3 ଇଞ୍ଚରେ ଆମେ ଟକ୍ସ ଦେଇଦେମା। ଏଇଟା 3 ଇଞ୍ଚରେ ଟକ୍ସ ହେଲା ଆଉ ଏଇଟା 3.5ରେ ହେଲା। ତ ଆମେ କାଣା କର୍ମା, ଏଟାକେ ଆମେ କାଟିକିରି ପହିଲା ଅଲଗେଇ ଦଉଁ, ସାମନେକେ ପୁରା କାଟିକିରି ଅଲଗେଇ ନେମା ଏଟାକେ, କାଁଜେ କି ଆମେ ପଛଆଡ଼େ ମଟକା କଟ୍ କର୍ମା। ଦେଖ, ଏଇଟା ସାମ୍ନା ହେଇଗଲା। ତ ଏଇଟା ଆମେ ଫେର୍ ବି ଆଉ ଗହରେଇ କର୍ମା। କଟିଂ କଲା ବେଲେ ଏନ୍ତା ଫେର୍ ରାଉଣ୍ଡ କର୍ମା। ଏଇ ସୋଲ୍ଡରକେ କେତେବେଲେ ନେ କାଟବ, ହାଫ୍ ଇଞ୍ଚ, ଏ ହାଫ୍ ଇଞ୍ଚ ବୋଲଛେ ସୁତେ ଦୁଇ ସୁତ କରି କରି ଏନ୍ତା କରି ଫେର୍ ଗହରେଇ କରବ। ଇଠାନକେ କେତେବେଲେ ନେ କାଟବ। ତାପରେ ଆମେ ଏଇଟା ଡିଜାଇନ୍ କାଟମା, ଏଇଟା ମଟକା କଟ୍। ଦେଖ, ଏଟାକେ ମୁଇଁ ଯେନ୍ତା 2.5 ଇଞ୍ଚ ତ ଦିଆହେଇଛେ, ହେଥିରେ 2.5 ଇଞ୍ଚରେ ଲାଗ୍ବା ହିଁ ଲାଗ୍ବା। ତାପରେ ଆମେ ଏଇଟା କେତେ ରଖମା? 2 ଇଞ୍ଚ। ତ ଆମେ କେତେ ରଖମା? 2, ତ ତାଙ୍କର ଏକୁରେଟ୍ 2 ଅଛେ ବେଲେ ଆମେ 2.5 ରଖମା ଏଟାକେ। ଆଉ ଇନ ଆମେ ଦେମା 3 ଇଞ୍ଚ। ତାପରେ କେନ୍ତା କର୍ମା, ଇନ 2.5 ଅଛେ, 2.5ରୁ ନେଇକିରି ସିଧା ମଟକା କଟ୍ ପୁରା ମାନେ ଖୁଲା ଗଲା ହେବା ତାକ ଏଥି ଏନ୍ତା ଲଗେଇନେମା। ମୁଇଁ ଏଇଟା ବି ମୁଇଁ ବତେଇ ଦଉଛେଁ। ଦେଖ, ଏଇଟା ମଟକା କଟ୍ ହେଇଗଲା। କାହିଁକି ମୋର୍ ସେପ୍ ହେଇଗଲାନ ବୋଲି ମୁଇଁ ଏନ୍ତା ମଟକା କଟ୍ ମୋର୍ ଅନୁମାନିକ କରି ନଉଛେଁ। ତୁମେ ଯଦି ନି ଜାନବ ବୋଲେ ଦେଖ, ଏଇଟା 3 ଇଞ୍ଚ ହେଲା, ଇନ 3 ହେଲା। ଆଉ ଆମେ ଇନ କେତେ ଦେମା? 2.5 ଇଞ୍ଚ ମୁଇଁ ଦେଇଛେଁ ଏଇଟା। ଭଲସେ ଦେଖ, ଏଇଟା 2.5 ଇଞ୍ଚ। ଆଉ ତୁମେ ନି ଜାନବ ବୋଲେ ଦେଖ, ଏଦେ ଆମେ ଇନ କେତେ ଦେମା? ଏଇଟା 5.5 ଇଞ୍ଚ। 5.5 ଇଞ୍ଚ। ତ ତାଙ୍କର କମର ସିନା ବି ନେଇଯିମା। କମର କେତେ ଅଛେ? 7.5 ଇଞ୍ଚ। ଆଉ ସିନା କେତେ ଅଛି ଆମର? 17 ଇଞ୍ଚ। 17ର ଅଧା ଆମର ହେଲା 8.5 ଇଞ୍ଚ। ମାନେ ଏଇଟା ପୁରା ଓପନ୍ ଖୋଲା ହେବା, ଆମର ଲାଚାରେ ବି ଲାଗ୍ସି ଏଇଟା। ଦେଖ, ଏତ୍କି ଆମର ରହିଲା ଭେକେନ୍ସ। ତ ଏଇଟାକେ କରବ ଏଦେ, ଇନ ହେଲା 2.5 ଇଞ୍ଚ, ଇନ ହେଲା 3 ଇଞ୍ଚ, ଆଉ ଇନ ହେଲା କେତେ? 5.5 ଇଞ୍ଚ। ଆଉ ଇନ ବି ପାରୁଛ ବୋଲେ ଇନ ବି ନାପି ନେବ, ଇନୁ କେତେ ଦୂର ଆମର ଇ ରାଉଣ୍ଡ ଯିବା। ଦେଖ, ଇ ରାଉଣ୍ଡ ହେଲା ଆମର, ଇନୁ ରାଉଣ୍ଡ ବାହାରିଲା 3.5 ଇଞ୍ଚ ଥି। ତ ଆମେ ଇ ରାଉଣ୍ଡ ଏତ୍କି ଦୂର ନେମା, ଏତ୍କି ଦୂର ଆମେ ନେଇକିରି ସିଧା ଏନ୍ତା କରିକିରି ଆମେ ଏଟାକେ ମଟକା କଟ୍ କର୍ମା। କପଡ଼ା ଉଚେଇକିରି କେତେବେଲେ ନା କାଟବ, ଆଉ ସବୁବେଲେ କପଡ଼ା ଥାପ ମାରିକିରି କାଟବ। ଦେଖ, ଏଇଟା ଆମର ଫର୍ମା ବନିଗଲା। ଆମେ ଯଦି ଇଟାକେ ଯଦି ଫେର୍ ଗୋଟେ ବନାମା, ଇ ମଟକା କଟ୍କେ ଆମେ ରଖିକିରି କଟିଂ କର୍ମା ବେଲେ ଇ ମଟକା କଟ୍ ହିସାବେ ସେପ୍ ହେଇଯିବା। ଏଇଟା ଆମର ଫର୍ମା ବନିଗଲା। ଯିଏ ବି କଟିଂ କରବେ, ଏଇଟା ଫର୍ମା ହେଇଗଲା ତାକର୍ ଲାଗି। ଏ ଦେଖ, ମଟକା କଟ୍ ଏତ୍କି ଖୁଲ୍ଲା ଗଲା, ପୁରା କେତେ ସୁନ୍ଦର ଦିଖୁଛେ ମଟକା କଟ୍ ପୁରା। ତ ଇନ ଆମ ରସି, ମାନେ ରସି ପିନ୍ଧସନ୍, ଇନ ତିନିଟା ରସି ଲାଗ୍ବା ଇନ, ଆଉ ଇନ ଗୁଟେ ଲାଗ୍ବା। ଆଉ ଲଟକନ୍ ତ ଆଜକାଲ କପଡ଼ାରଟା ବି ବନା ହଉଛେ, ରେଡ଼ିମେଡ଼ ନାଇଁ ଲଗାବାର୍, କପଡ଼ାର ବି ବନାମା ଏଥିର୍ ଲାଗି। ତ ଏଇଟା ହେଇଗଲା ଆମର୍ ପଛଆଡ଼େ ଖୁଲା। ତ ଚାଲ ଆମେ ଅସ୍ତରକେ କାଟମା, ଏଇ ଅସ୍ତରକେ କଟିଂ କର୍ମା ନେଟ୍ ଥି। ଦେଖ, ଏଇଟା ନେଟ୍ ଦେଇଛନ୍। ଦେଖ, ଏଇଟା ଉପର ନିଚେ ଫୁଲ୍ ଉପର ଆଉ ତଲ୍ ଅଛେ, ମାନେ ଦେଖିକିରି କରବ ଫୁଲ୍ ହିସାବେ, ନହେଲେ ମିଷ୍ଟେକ୍ ହେଇଯିବା ଉପର ନିଚେ ସବୁ। କପଡ଼ା କଟିଂ କଲା ବେଲକେ ଆମେ ହଡ଼ବଡ଼ ନାଇଁ ହେବାର୍ କଥା, କାଁ ଯେ କି ହଡ଼ବଡ଼ି ହେଲେ ଆମର୍ ସବୁ ଗଡ଼ବଡ଼ ହେଇଯାଏସି ସବୁ। ଆମେ ହଡ଼ବଡ଼ିରେ କପଡ଼ା କାଟ୍ମା ବୋଲେ ହେଥିର୍ ଲାଗି ଯିଏ ବି କାଟ୍ବ ହଡ଼ବଡ଼ି ନି କାଟ୍ବ, କାଁଜେ ବେକାର୍ ହେଇଯାଏସି ସବୁ। ହେଥିର୍ ଲାଗି ବୋଲି କପଡ଼ା ପୁରେଇ ନି ହୁଏ। ଆମେ ସୁସ୍ତା ଟାଇମ୍ ସୁସ୍ତା କର୍ମା, ସୁସ୍ତାରେ ଆମେ କର୍ମା ବେଲେ ସେଟା କପଡ଼ା ତୁମେ ପୁରେଇ ପାର୍ବ। ଦେଖ ଏଟାକେ, ତାପରେ ମୁଇଁ କଟିଂ କର୍ମି ଏଟାକେ। ଦେଖ, ଏଟାକେ ନି କାଟମୁ ଇହାଦେ, ଏଇଟା ଥେଇଦିବ ଏନ୍ତା, ପଛେ ଆମେ ଅସ୍ତର ଜୁଡ଼ମା, ମଝିଟାକେ କାଟମା। ଆଉ ଯଦି କପଡ଼ା ନାଇଁ ପୁରବା ବେଲେ ମଝିଟାକେ ବି କାଟିନେମା, କାଁଜେ କି ଆମେ ଲଗାବାର ଥିବା ବେଲେ, ଜଏଣ୍ଟ କରବାର ଥିବା ବେଲେ ମଝିଟା କଟା ହେବା।
ଇହାଦେ କାଟିଦେମା ବେଲେ ଆମେ ଏଇଟାକେ ସେଭ୍ କରି ନାଇଁ ପାର, ହେଥିର୍ଲାଗି ବୋଲି ଆମେ ଇନ ପିନ୍ ମାରବ। ମୁଇଁ ତ ନାଇଁ ପିନ୍ ମାରେ, ମୋରଟା ବନି ଯାଏସି। ତୁମକେ ସମଝେଇ ନଉଛେଁ। ଏଇଟା ଥିବା, ଏଇଟା କେନେ କାଟବ, ଇନ ପିନ୍ ମାନେ ମାରି ନେବ, ତବ୍ ଏଇଟାକେ ସିଲେଇ କରି କଟିଂ କରବ। ପିନ୍ ମାରବ। ଆଜକାଲ ତ ପିନ୍ ବି ହଉଛି ଲଗାବାର୍ ଲାଗି, ତ ପିନ୍ ମଗାବ ଆଉ ଲଗାବ। ହେତି ପିନ୍ ରଖିଥିବ କାଁଜେ ବେଲେ କାଁଜେ କି ସବୁଦିନେ ତମକେ ସୁବିଧା ହେଇଯିବା। ତାପରେ ଆମେ ଏଇଟା ସାମନେ ବାଲା କର୍ମା। ଆଉ ଦେଖବ, ଇଆଡ଼େ ଆମର୍ ହାତର ପହେଲା 21 ଇଞ୍ଚ ହଉଛେ କି ନି ଦେଖବ। ଏବେ ଦେଖ, 21 ଇଞ୍ଚ ନାଇଁ ହେବାର୍ ଏଇଟା। ତ ଆମେ ଦେଖମା, ଏଟାକେ କୋସିସ୍ କର୍ମା, ଇଆଡ଼ୁ କର୍ମା ଏଟାକେ। ହେଆଡ଼ୁ କର୍ମା ବେଲେ ଆମର୍ ହାତ ନାଇଁ ବାହାରେ। ମାନେ ସବୁକେ ଦେଖବାର୍ ପଡ଼୍ସି କଟିଂକେ, ଆଗ୍ ପଛ୍ ମାନେ ଦେଖବ, କାଁଜେ କି କେନ୍ଟା କଟିଂ ହେଇଯିବା ବୋଲେ ବି ଆଉ ନାଇଁ ବାହାରେ ବୋଲିକିରି। ତ ସେଥିର୍ଲାଗି ବୋଲି ଆମେ ଏନ୍ତା କଟିଂ କର୍ମା ଏଟା। ଚલો, ଏଇଟା ହେଇଗଲା, ଆଗେ ଆଡ଼େ ହେଇଗଲା, ଏଇଟା ପଛ ଆଡ଼େ ହେଇଗଲା। ତାପରେ ଏଇଟା ଆମର ହାତ ବାହାରବା। ଇହାଦେ ଦେଖ, ଆମର 21 ଇଞ୍ଚ ହାତ ବାହାରି ଯିବା ଏଥିର୍ ଲାଗି। ଏଥି ତ ନେଟ୍ ନାଇଁ ଲାଗେ। ଦେଖ, ଏନ୍ତା ଫୋଲ୍ଡ କରବ, ଚାର୍ ଫୋଲ୍ଡ ହେଇଗଲା ଆମର୍। ତ ମୁଇଁ ଏଇଟା ତୁମକେ ବତେଇ ନଉଛେଁ। ଦେଖ, ଆମର୍ ମୁହୁରି କେତେ ଅଛେ? 4 ଇଞ୍ଚ ଅଛେ, ଆମେ 4 ନେମା। ଦେଖ, ମୁହୁରି 4 ଅଛେ, 4 ନେମା। ତାପରେ 22 ଇଞ୍ଚ ତାକର ହାତ ଲମ୍ବ ଅଛେ, ଆମେ 22 ଇଞ୍ଚ ହାତ ଲମ୍ବ ନେମା। ଯଦି ଭିଡ଼ିଓ ବି ଲମ୍ବା ହେଇଯିବା ବେଲେ ସ୍କିପ୍ ନାଇଁ କରବ, ପୁରା ଆଖରି ତକ୍ ଦେଖବ, ତବ୍ ସମଝି ପାରବ, ବୁଝି ପାରବ ଏଟାକେ। ଆମେ ଯେନ୍ଟା ବି ଦେଖମା, ଆଖରି ତକ୍ ଦେଖମା ବୋଲେ ସିନା ବୁଝି ପାରମା, ଆଉ ଅଧାରୁ ଅଧା ଦେଖିନେମା ଆଉ ଛାଡ଼ିଦେମା ବୋଲେ ଆମେ କେତେବେଲେ ବୁଝି ନି ପାରୁ। ଦେଖ, ଟିକେ ଏଇଟା ମାନେ ଫୋଲ୍ଡ କରବାର୍ ଲାଗି ଏଇଟା ଭିତରେ ହତା ହେଇଗଲା। ହଁ, ହେଲା ଇହାଦେ। ତ ଆମେ ଆଖରି ତକ୍ ଦେଖମା, ସ୍କିପ୍ ନାଇଁ କରବ, ଅଧା ଦୂରୁ ପୁରା ଦେଖବ। ଦେଖ, ଏବେ ଆମର୍ 22 ଇଞ୍ଚ ଆମର୍ ଏକୁରେଟ୍ ନାପ ହେଲା। ଆଉ ଆମେ ତ ଇଆଡ଼େ ମୁଡ଼ବାର୍ ଲାଗି ନାଇନ, ଆମର୍ ଏଇଟା ଯେତ୍କି ବି ଆମର୍ ତ ଏଇଟା ପଟ୍ଟି ଅଛେ, ମାନେ ଏଥିର୍ ଲାଗି ୱାର୍କ ଅଛେ, ସେଥିର୍ଲାଗି ବି ଆମେ ଆଗାଡ଼େ ନା ମୋଡ଼ୁ। ଆମର୍ 22 ଇଞ୍ଚକେ 22 ଇଞ୍ଚ ଦେଇଦେନା, ଆଉ ହାଫ୍ ଇଞ୍ଚ ଆମର୍ ଏକ୍ସଟ୍ରା ସିଲେଇ ଲାଗି ଦେମା, ହେଲା। ତାପରେ ଆମେ ଇନ କେତେ ଦେମା? 6 ଇଞ୍ଚ ଦେମା। ଆଉ ଏଇ 6 ଇଞ୍ଚ ନୁ ସିଧା ଆମେ ଇନୁ ସ୍କେଲ୍ ରଖବ ତମେ, ମୁଇଁ ତ ଟେପ୍ ଥି କରି ନଉଛେଁ, ତମେ ସ୍କେଲ୍ ରଖିକିରି କରବ, ହେଲା। ତାପରେ ଇନ ଆମେ ଦେମା ଏକ୍ସଟ୍ରା 2 ଇଞ୍ଚ ଦେଇଦେମା, ହେଲା। ତାପରେ ଇନୁ ଆମେ 2.5 ଇଞ୍ଚ କର୍ମା, ଆଉ ଆମେ ଇନ ବି 3 ଇଞ୍ଚ କର୍ମା। ଇନ 3 ଇଞ୍ଚ କର୍ମା ଆଉ ଇନ 2.5 ଇଞ୍ଚ କର୍ମା। ତ ଇ 2.5 ଇଞ୍ଚ ନୁ ନେଇକିରି ସିଧା ଆମେ 3ରେ ଲଗେଇନେମା ଏଇଟା। ବୁଝିପାରିଲ? ଇନ 2.5 ଇଞ୍ଚ ଆଉ ଇନ 3 ଇଞ୍ଚ। ତ ଚାଲ, ଏଟାକେ ଆମେ କଟିଂ କର୍ମା ଇହାଦେ। ଇନ କୁଟକା ଚିହ୍ନ ଗୋଟେ ଦେଇଦେବ। ହେଲା ଆମର ଏଇନେ